ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ପଶ୍ଚିମା ଝଡ଼ ପରେ ବଢ଼ିଲା ତାପମାତ୍ରା। ଆସନ୍ତା 2ରୁ 3 ଦିନ ଭିତରେ 2ରୁ 4 ଡିଗ୍ରୀ ବଢ଼ିଯିବ ପାରଦ। ତେବେ 8 ତାରିଖରୁ ପୁଣି ବର୍ଷା ବଢ଼ିବା ନେଇ ପୂର୍ବାନୁମାନ କରାଯାଉଛି। ତେବେ ଆଜି 10ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ରାୟଗଡ଼ା, କୋରାପୁଟ, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ ଏବଂ ଗଞ୍ଜାମକୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 8 ତାରିଖରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଓଡ଼ିଶା ସହ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବିଜୁଳି ସହ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 2,
ଆସିଲା ସବୁଠୁ ବଡ଼ ଖୁସି ଖବର। କୃଷକଙ୍କୁ ମିଳିବ 2000 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। ସରକାର କୃଷକଙ୍କୁ ଉର୍ଜା ମିତ୍ର ଯୋଜନା ମାଧ୍ୟମରେ 2000 ୟୁନିଟ୍ ପର୍ଯ୍ୟନ୍ତ ମୁକ୍ତରେ ଦେଉଛନ୍ତି ବିଜୁଳି। ଏଥିରେ ପାଖାପାଖି 14 ଲକ୍ଷ କୃଷକଙ୍କ ବିଜୁଳି ବିଲ୍ ଶୂନ୍ୟ ହୋଇଯିବ, ଅର୍ଥାତ୍ ତାଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ସେପରି ଘରୋଇ ଉପଭୋକ୍ତାଙ୍କ ପାଇଁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ କରାଯାଇଛି, ଯେଉଁଥିରେ 1.4 କୋଟି ଉପଭୋକ୍ତାଙ୍କ ବିଜୁଳି ବିଲ୍ ଶୂନ ହୋଇଯିବ। ରାଜସ୍ଥାନ।
ନମ୍ବର 3,
ଆସିଲା ପୁଣି କଟନୀ ଛଟନୀ ଧାନ ବିକାକୁ ନେଇ ବହୁତ ବଡ଼ ଖବର। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଓଡ଼ିଶାରେ ଚାଷୀ ଉତ୍ପାଦିତ ଧାନ ବିକ୍ରି କରିବାର ଘୋର କ୍ଷତି ଏବଂ ଅସୁବିଧାର ସମ୍ମୁଖୀନ ହେଉଛି। ରାଜ୍ୟ ସରକାର ଭାଗ ଚାଷୀମାନଙ୍କୁ ଚାଷୀର ମାନ୍ୟତା ଦେଇ ସରକାରୀ କ୍ରୟ କେନ୍ଦ୍ରରେ ଧାନ ବିକ୍ରି କରିବାର ଅଧିକାର ଦେଇନାହାନ୍ତି। ଚଳିତ ବର୍ଷ ଉତ୍କୃଷ୍ଟ ମାନର ଧାନ ଉତ୍ପାଦନ ହୋଇଥିଲେ ହେଁ ରାଜ୍ୟର ସମସ୍ତ ଧାନ ବିକ୍ରୟ କରୁଥିବା ଏଜେନ୍ସିମାନେ ଏହାଦ୍ୱାରା ଲାଭବାନ ହେଉଛନ୍ତି। ତେବେ ଚାଷୀମାନଙ୍କୁ ଅଖା ଏବଂ ପରିବହନ ବାବଦ ଖର୍ଚ୍ଚ ଦେବା ବ୍ୟବସ୍ଥା ଥିଲେ ସୁଦ୍ଧା ଚାଷୀମାନଙ୍କୁ ଦିଆଯାଉନାହିଁ। ଚାଷୀମାନଙ୍କୁ ଟୋକନ ଦେବା ପରେ ମଧ୍ୟ ସପ୍ତାହ ସପ୍ତାହ ଧରି ଧାନ କିଣାଯାଉନାହିଁ ଏବଂ ବିକ୍ରୟ ଦେୟ ମଧ୍ୟ ଦେବାର ଅହେତୁକ ବିଳମ୍ବ ହେଉଛି। ତା ସହିତ ସରକାରଙ୍କ ଦ୍ୱାରା ଧାନ କ୍ରୟ ବେଳେ କଟନୀ ଛଟନୀ ବନ୍ଦ କରିବା, ସମସ୍ତ ଚାଷୀଙ୍କଠାରୁ ଧାନ କ୍ରୟ ଏବଂ ତୁରନ୍ତ ଦେୟ ଦାବି କରି ଓଡ଼ିଶା ବଞ୍ଚ ଅଭିଯାନ ପକ୍ଷରୁ ଏବେ ଗଣଧାରଣା ମଧ୍ୟ ଦିଆଯାଇଛି।
ନମ୍ବର 4,
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନୋଟି ନେତାକୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଲା ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରିବା ପରେ ଶାସକ ଦଳ ଏବେ ପର୍ଯ୍ୟବେକ୍ଷକ ମଧ୍ୟ ନିଯୁକ୍ତି କରିଛି। ଦଳର ତିନୋଟି ନେତାକୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି। ଦଳର ସଭାପତି ଭାବେ ନିର୍ଦ୍ଦେଶ କ୍ରମେ ଏହି ନିଯୁକ୍ତି କରାଯାଇଥିବା ବେଳେ ଦଳ ତରଫରୁ ଅର୍ଡର ଜାରି କରି ସୂଚନା ଦିଆଯାଇଛି। ତେବେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ବିଧାୟକ ଦେବୀ ପ୍ରସାଦ ମିଶ୍ର ଓ ଶାରଦା ପ୍ରସାଦ ନାୟକଙ୍କୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି। ଯାହାକି ସୂଚନାଯୋଗ୍ୟ ଯେ ଆସନ୍ତା ମେ 10 ତାରିଖରେ ପଡ଼ିବାକୁ ଯାଉଛି ଝାରସୁଗୁଡ଼ାର ଉପନିର୍ବାଚନ ଭୋଟ।
ନମ୍ବର 5,
ଏହିମାନଙ୍କୁ ମିଳିବ 3000 ଟଙ୍କାର ବେରୋଜଗାରୀ ଭତ୍ତା। ବିଧାନସଭା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୋମବାର ବେଲଭାଗିରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ ରାଜ୍ୟର ବେରୋଜଗାରୀ ଯୁବଗୋଷ୍ଠୀଙ୍କ ପାଇଁ ଯୁବନିଧି ଯୋଜନା ଘୋଷଣା କରିଛନ୍ତି, ଯାହା ଅଧୀନରେ ମାସିକ ଭତ୍ତା ପ୍ରଦାନର ବ୍ୟବସ୍ଥା ରହିବ। ତେବେ କଂଗ୍ରେସ ଦଳ କ୍ଷମତାକୁ ଆସିଲେ ସ୍ନାତକ ବେରୋଜଗାରୀମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 3000 ଟଙ୍କା ଦେବ ଏବଂ ଡିପ୍ଲୋମା ହୋଲ୍ଡର୍ସଙ୍କୁ 2 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 1500 ଟଙ୍କା ଦେବା ନେଇ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି।
ନମ୍ବର 6,
ଆସିଲା ପୁଣି ଟଙ୍କା ନେଣଦେଣକୁ ନେଇ ବହୁତ ବଡ଼ ଖୁସି ଖବର। ଡିଜିଟାଲ ପେମେଣ୍ଟ ଉପରେ ଚାର୍ଜ ଲାଗୁ କରିବା ଘଟଣାକୁ ନେଇ ସାରା ଦୁନିଆରେ ଚର୍ଚ୍ଚା ଲାଗି ରହିଛି। ତେବେ NPCI ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇ ସାରିଛି ଯେ 2000 ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ୍ ଉପରେ ଚାର୍ଜ ଲାଗୁ କରିବା କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଯଦି ସରକାର ଆଇଆଇଟି ମୁମ୍ବାଇର ଏକ ସୁପାରିଶ ମାନି ନିଅନ୍ତି, ତେବେ ଯେକୌଣସି ମୂଲ୍ୟରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ସମାନ ଚାର୍ଜ ଲାଗୁ ହୋଇପାରେ। ଏବଂ ସୂଚନା ଅନୁସାରେ ସରକାର ୟୁପିଆଇ ପେମେଣ୍ଟ ସିଷ୍ଟମ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ପାଣ୍ଠି ଯୋଗାଇବା ସହ ଆର୍ଥିକ ସ୍ଥିତିରେ ଶକ୍ତିଶାଳୀ କରିବା ପାଇଁ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ଉପରେ 0.3% ଶୁଳ୍କ ଲଗାଇପାରେ।
ନମ୍ବର 7।
ବଢ଼ିବ ବୁଢ଼ାବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା। ଓଡ଼ିଶା ବିଧାନସଭାରେ ସମସ୍ତ ରାଜନୈତିକ ଦଳର ସଦସ୍ୟମାନେ ମିଳିତ ଭାବରେ ସେମାନଙ୍କର ଦରମା ବୃଦ୍ଧି ପାଇଁ ଦାବି କରିଛନ୍ତି। ଦରଦାମ ଅତ୍ୟାବଶ୍ୟକ ବଢ଼ିଥିବାରୁ ସେମାନେ ପାଉଥିବା 1 ଲକ୍ଷ ଟଙ୍କା ଯଥେଷ୍ଟ ନୁହେଁ ବୋଲି ସେମାନେ ମତ ଦେଇଛନ୍ତି। ଏହାପରେ ଏକ ପ୍ରସଙ୍ଗରେ ବିରୋଧ କରି ଆମ୍ ଆଦମୀ ପାର୍ଟି ଏବେ ପ୍ରଶ୍ନ ଉଠାଇଛି। ତେବେ ଓଡ଼ିଶାରେ ବିଧାୟକମାନଙ୍କର ଦରମା ବୃଦ୍ଧି ପୂର୍ବରୁ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମମାନଙ୍କ ଭତ୍ତା 2000ରୁ 2500 ଟଙ୍କା ବୃଦ୍ଧି କରିବାକୁ ଆମ୍ ଆଦମୀ ପାର୍ଟି ସାମ୍ବାଦିକ ସମ୍ମିଳନୀ କରି ଏହା ଦାବି କରିଛି।
ନମ୍ବର 8।
ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। 6ରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ ସୋମବାରଠାରୁ 2023-24 ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ 4 ତାରିଖ ମଙ୍ଗଳବାରଠାରୁ ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳିତ ହୋଇଛି। ଉକ୍ତ ବୟସର ଯେଉଁ ପିଲାମାନେ ନାମ ଲେଖାଇବାକୁ ଥିବେ, ପାଠପଢ଼ା ଅଧାରୁ ଛାଡ଼ିଦେବେ କିମ୍ବା ଆଦୌ ନାମ ଲେଖାଇ ନଥିବେ, ସେମାନଙ୍କୁ ବିଦ୍ୟାଳୟକୁ ଆଣିବା ଲାଗି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପ୍ରୟାସ କରାଯାଉଛି। ଏ ଉତ୍ସବ ମାଧ୍ୟମରେ ପିତାମାତା, ଅଭିଭାବକ ଓ ଲୋକଙ୍କ ମଧ୍ୟରେ ପ୍ରାଥମିକ ଶିକ୍ଷାର ଗୁରୁତ୍ୱ ଏବଂ ଆବଶ୍ୟକତା ବିଷୟରେ ସଚେତନତା ସୃଷ୍ଟି କରାଯିବ।
ନମ୍ବର 9।
ସିକିମରେ ହେଲା ଭୟଙ୍କର ହିମସ୍ଖଳନ। ସିକିମରେ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗ୍ୟାଙ୍ଗଟକରେ ମଙ୍ଗଳବାର ଭୂସ୍ଖଳନ ହୋଇଛି, ଯେଉଁଥିରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 150ରୁ ଅଧିକ ଜଣ ଫସି ରହିଥିବା ଆଶଙ୍କା କରାଯାଉଛି। ମୃତ୍ୟୁବରଣ କରିଥିବା 6 ପର୍ଯ୍ୟଟକଙ୍କ ମଧ୍ୟରେ 4 ଜଣ ପୁରୁଷ, ଜଣେ ମହିଳା ଏବଂ ଏକ ଛୁଆ ରହିଛି।
ନମ୍ବର 10।
ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ କେନ୍ଦ୍ର ସରକାର, ମିଳିବ 6000 ଟଙ୍କା। ମୋଦି ସରକାର ସବୁ ବର୍ଗର ଲୋକଙ୍କୁ ଧ୍ୟାନରେ ରଖି ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଅଣସଂଗଠିତ କ୍ଷେତ୍ରରେ କର୍ମଚାରୀ ଏବଂ ଚାଷୀଙ୍କ ବ୍ୟତୀତ ସରକାର ବିବାହିତା ମହିଳାଙ୍କ ପାଇଁ ମଧ୍ୟ ଯୋଜନା ବନାଇଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଦେଶର ମହିଳାଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ତେଣୁ ଆଜି ଆମେ ଆପଣଙ୍କୁ ଏକ ଏପରି ଯୋଜନା ବିଷୟରେ କହିବୁ କିମ୍ବା ବତାଇବୁ, ଯେଉଁଥିରେ ମହିଳାଙ୍କୁ ସରକାର ତରଫରୁ ପୁରା 6000 ଟଙ୍କା ମିଳୁଛି। ତେବେ ଖାସ୍ କରି ଜଣାଇବାକୁ ଚାହିଁବୁ ଯେ ଏହି ଯୋଜନାର ଲାଭ କେବଳ ବିବାହିତା ମହିଳାଙ୍କୁ ହିଁ ମିଳିବ। ଏହି ସରକାରୀ ଯୋଜନାର ନାମ ହେଉଛି ମାତୃତ୍ୱ ବନ୍ଦନା ଯୋଜନା। ଏଥିରେ ଗର୍ଭବତୀ ମହିଳା ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଦିଆଯାଏ। ମହିଳା ଏବଂ ତାଙ୍କର ସନ୍ତାନର ସ୍ୱାସ୍ଥ୍ୟକୁ ଧ୍ୟାନ ରଖି ଏହି ଆର୍ଥିକ ସାହାଯ୍ୟ ମିଳିଥାଏ।
ନମ୍ବର 11।
ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ପୁଣି 43 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିଲା ମୋଟ 877 କୋଟି ଟଙ୍କା, ଯାହାକି ସମସ୍ତଙ୍କ ଆକାଉଣ୍ଟକୁ ସେହି ଟଙ୍କା ସ୍ଥାନାନ୍ତର କରିଦିଆଯାଇଛି। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଚେକ୍ କରିନାହାନ୍ତି, ତେବେ ଆପଣମାନେ ଆପଣଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ ଏବଂ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କୁ ସେଇ ଟଙ୍କା ମିଳିଛି କି ନାହିଁ। ଯଦି ଆପଣଙ୍କୁ ସେଇ ଟଙ୍କା ନ ମିଳିଛି, ତେବେ ଯଦି ଆପଣ ଯୋଗ୍ୟ ହୋଇଥିବେ, ତେବେ ଆପଣଙ୍କୁ ଏହି 2ରୁ 3 ଦିନ ଭିତରେ ଟଙ୍କା ମିଳିବ। ଏବଂ ଯଦି ଆପଣମାନେ ଆପଣଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ସଂଯୋଗ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ଆଧାର ସଂଯୋଗ କରନ୍ତୁ, ତାପରେ ଯାଇ ଆପଣଙ୍କୁ ଏଥିରେ ଟଙ୍କା ମିଳିପାରିବ।
ନମ୍ବର 12।
ଆସିଲା ପୁଣି ସୁକନ୍ୟା ଯୋଜନାକୁ ନେଇ ବହୁତ ବଡ଼ ପରିବର୍ତ୍ତନ। ଯଦି ଆପଣ ପରିବାର ଭବିଷ୍ୟତକୁ ଧ୍ୟାନ ରଖି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ PPF ଏବଂ ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ସୁକନ୍ୟା ସମୃଦ୍ଧି ଯୋଜନା, ମହିଳା ସମ୍ମାନ ଯୋଜନା ଏବଂ ଡାକଘରେ ନିବେଶ କରୁଛନ୍ତି, ତେବେ ଏ ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇପାରେ। ଏହି ଯୋଜନାରେ ନିବେଶ କରୁଥିବା ଲୋକଙ୍କ ପାଇଁ ସରକାର ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ତେବେ ସରକାରଙ୍କ ଦ୍ୱାରା ପରିଚାଳିତ ଏହି ସମସ୍ତ ଯୋଜନାରେ ନିବେଶକମାନଙ୍କ ପାଇଁ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଏବେ ବାଧ୍ୟତାମୂଳକ କରାଯାଇଛି ଏବଂ ଯେକୌଣସି ପ୍ରକାର ନିବେଶ କରିବା ପୂର୍ବରୁ ନିବେଶକମାନଙ୍କୁ ଆଧାର ନାମାଙ୍କନ ପତ୍ର ଦାଖଲ କରିବାକୁ ପଡ଼ିବ। ଆହୁରି ମଧ୍ୟ ଏକ ସୀମାଠାରୁ ଅଧିକ ନିବେଶ ପାଇଁ ପ୍ୟାନ୍ କାର୍ଡ଼ ଦେଖାଇବାକୁ ପଡ଼ିବ।
ନମ୍ବର 13।
ଏଣିକି 250 ସ୍କୁଲରେ ଅଲିମ୍ପିକ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ ହେବ ସମ୍ପ୍ରସାରଣ। କ୍ରୀଡ଼ା ପ୍ରତିଭାର ବିକାଶ ଲକ୍ଷ୍ୟରେ ଅଲିମ୍ପିକ ମୂଲ୍ୟବୋଧ ଆଧାରିତ ଶିକ୍ଷାଦାନ କାର୍ଯ୍ୟକ୍ରମ ପରିଚାଳନାରେ ଓଡ଼ିଶାର ଉଲ୍ଲେଖନୀୟ ଅବଦାନ ରହିଛି। ଏପରି ଏକ ଅନ୍ୟାନ୍ୟ କାର୍ଯ୍ୟକ୍ରମର ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ଅଲିମ୍ପିକ ଫାଉଣ୍ଡେସନ ଫର କଲଚର ଆଣ୍ଡ ହେରିଟେଜ୍ ନିର୍ଦ୍ଦେଶକ ଆଞ୍ଜେଲିତା ଟେଓ, ଯାହାକି ଯଥାଶୀଘ୍ର 250 ବିଦ୍ୟାଳୟକୁ ଅଲମ୍ପିକ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ ହେବ ସମ୍ପ୍ରସାରଣ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏହା ସହିତ ପୁଣି ସମସ୍ତ ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ନମ୍ବର 14।
5 ମାସରେ ପହଞ୍ଚିଲା ଓଡ଼ିଆ କଳା ଏବଂ କ୍ରୀଡ଼ା ଶିକ୍ଷକ ମହାସଂଘର ଧାରଣା। 5 ମାସରେ ପହଞ୍ଚିଲା ଓଡ଼ିଶା କଳା ଏବଂ କ୍ରୀଡ଼ା ଶିକ୍ଷକ ମହାସଂଘର ଧାରଣା। ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଥିବା ସମସ୍ତ ପାର୍ଟ ଟାଇମ୍ କଳା ଏବଂ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଦାବିରେ ଦୀର୍ଘ ଦିନ ହେଲା ବିଧାନସଭା ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ରାଜ୍ୟ ସରକାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଥିବା ସମସ୍ତ କଳା ଏବଂ କ୍ରୀଡ଼ା ପ୍ରଶିକ୍ଷକମାନଙ୍କର ପାର୍ଟ ଟାଇମ୍ ଉଠାଣ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ପ୍ରଦାନ କରିବା ନିମନ୍ତେ ଓଡ଼ିଶା କଳା ଏବଂ କ୍ରୀଡ଼ା ଶିକ୍ଷକ ମହାସଂଘ ପକ୍ଷରୁ ଅହୋରାତ୍ର ଧାରଣା ଦିଆଯାଇଛି। ତେବେ ଦାବି ପୂରଣ ନ ହେଉ ତେବେ ଶିକ୍ଷକମାନେ ଆତ୍ମାହୁତି ଦେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ନମ୍ବର 15।
କେଉଁ ଚାଷୀଙ୍କୁ ମିଳିବନି ପିଏମ୍ କିଷାନ 14ତମ କିସ୍ତି? ଏଠାରେ ଚେକ୍ କରନ୍ତୁ ନିଜର ନାମ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ ଆରମ୍ଭ କରାଯାଇଥିଲା। ଏଥିରୁ କୃଷକମାନେ ବହୁତ ଲାଭବାନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ 13ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଦିଆଯାଇଛି। ବର୍ତ୍ତମାନ କୃଷକମାନେ 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ଏବଂ ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା ସହିତ ପ୍ରାୟ 9 କୋଟି କୃଷକ ଜଡ଼ିତ ଅଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 2000 2000 ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ଏବେ ବି ଏହି ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସିଛି କି ଯଦି ଆପଣମାନେ ଏପର୍ଯ୍ୟନ୍ତ କୃଷକ ପୋର୍ଟାଲ ମାଧ୍ୟମରେ ଯଦି ଆପଣମାନେ ପଞ୍ଜୀକୃତ ହୋଇନାହାନ୍ତି, ତେବେ ଆପଣଙ୍କୁ ଏହି ପିଏମ୍ କିଷାନ 14ତମ କିସ୍ତି ଟଙ୍କା ମିଳିପାରିବ ନାହିଁ। ସେଥିପାଇଁ ଆପଣମାନେ କୃଷକ ପୋର୍ଟାଲ ମାଧ୍ୟମରେ ଆପଣମାନେ ପଞ୍ଜୀକୃତ ହୋଇଯାଆନ୍ତୁ, କାହିଁକିନା ଯଥାଶୀଘ୍ର ପୁଣି ଏଥିରେ ପିଏମ୍ କିଷାନ 14ତମ କିସ୍ତି ଟଙ୍କା ମିଳିବ ବୋଲି ସୂଚନା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ମିଳିନାହିଁ।